ମିଳିତ ଜାତିସଂଘର ଏକ ରିପୋର୍ଟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। କରୋନା ପାଇଁ ଭାରତ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ଏହାର ପ୍ରଭାବ କ'ଣ ପଡ଼ିବ, ତାର ଏକ ଚିତ୍ର ଦେଇଛି ମିଳିତ ଜାତିସଂଘ। ଏହି ରିପୋର୍ଟରେ କୁହାଯାଇଛି, ପ୍ରାୟ 40 କୋଟି ଶ୍ରମିକ ଶ୍ରେଣୀର ଲୋକେ ଗରିବୀ ଭିତରେ ବୁଡ଼ିଯିବେ। ଦେଖନ୍ତୁ ଏହି ରିପୋର୍ଟ। ମହାମାରୀ କରୋନା ସଙ୍କଟ, ଗରିବ ହେବେ 40 କୋଟି ଶ୍ରମିକ। ମହାମାରୀ କରୋନା ଭୂତାଣୁ ନିର୍ମୂଳି ଭଳି ଦେଶର ବ୍ୟବସାୟ ଜଗତକୁ ମାଡ଼ିଗଲାଣି। ଭାରତର ଅର୍ଥନୈତିକ ସ୍ଥିତି ଦିନକୁ ଦିନ ତଳକୁ ତଳକୁ ଯାଉଥିବା ବେଳେ ଶ୍ରମିକ ଓ ବ୍ୟବସାୟୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏଭଳି ସ୍ଥିତିରେ ଜାତିସଂଘର ଏକ ରିପୋର୍ଟ ଚିନ୍ତା ବଢ଼ାଇ ଦେଇଛି। ଜାତିସଂଘର ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି ଯେ କରୋନାର ବିପର୍ଯ୍ୟୟ ଯୋଗୁଁ ଭାରତର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ପ୍ରାୟ 40 କୋଟି ଶ୍ରମିକ ଗରିବୀରେ ବୁଡ଼ିବାକୁ ଯାଉଛନ୍ତି। ସ୍ଥିତି ଏଭଳି ହେଲାଣି ଯେ ଚଳିତ ବର୍ଷ ବିଶ୍ୱରେ ପ୍ରାୟ 19 କୋଟି 50 ଲକ୍ଷ ଲୋକ ଚାକିରି ହରାଇବା ଆଶଙ୍କା କରାଯାଉଛି।
କରୋନା ପାଇଁ ଲକଡାଉନ ଜାରି ହେବା ପରେ ଦେଶରେ ବଡ଼ ବଡ଼ ସଂସ୍ଥା ବନ୍ଦ ହୋଇଯାଇଛି। ଶହ ଶହ କମ୍ପାନୀରେ ତାଲା ଝୁଲୁଛି। ଉତ୍ପାଦନ ବି ଠପ୍ ହୋଇଯାଇଛି। ଆଉ ରୋଜଗାର ଅଭାବରୁ ଶ୍ରମିକମାନେ ଘରେ ହାତ ବାନ୍ଧି ବସିଛନ୍ତି।
ଆଇଏଲ୍ଓ ଅର୍ଥାତ୍ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ତାର ରିପୋର୍ଟରେ ଦର୍ଶାଇଛି ଯେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ମହାମାରୀ କରୋନା ଭୂତାଣୁ ସବୁଠାରୁ ବଡ଼ ସଙ୍କଟ ହୋଇ ଉଭା ହୋଇଛି। ଉଭୟ ବିକଶିତ ଓ ବିକାଶଶୀଳ ଦେଶରେ ଶ୍ରମିକ ଓ ବ୍ୟବସାୟୀଙ୍କ କ୍ଷତିର ପରିମାଣ ଉତ୍କଟ ହେଲାଣି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆଗକୁ ସ୍ଥିତି ଭୟଙ୍କର ହେବ। ବର୍ତ୍ତମାନର ସ୍ଥିତି ଗତ 75 ବର୍ଷ ମଧ୍ୟରେ ସବୁଠୁ ବଡ଼ ବିପର୍ଯ୍ୟୟ। ଯଦି କୌଣସି ବି ଗୋଟିଏ ଦେଶର ଆର୍ଥିକ ସ୍ଥିତି ଦୁର୍ବଳ ହେବ, ତେବେ ଏହାର ପ୍ରଭାବ ବିଶ୍ୱର ଅନ୍ୟ ଦେଶ ଉପରେ ପଡ଼ିବ।
ଭାରତରେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକଙ୍କ ସଂଖ୍ୟା ପାଖାପାଖି 90%। ଗାଁରେ କାମଧନ୍ଦା ଅଭାବରୁ ରୋଜଗାର ପାଇଁ ସହରକୁ ଯାଇଥାନ୍ତି। ଆଉ ସବୁ ବନ୍ଦ ହୋଇଯାଇଥିବାରୁ ଆଶଙ୍କା ଭିତରକୁ ଠେଲି ହୋଇଯାଇଛି ଶ୍ରମିକଙ୍କ ଭବିଷ୍ୟତ।
ଜାତିସଂଘ ଦେଇଥିବା ରିପୋର୍ଟରେ କୁହାଯାଇଛି, ନିଯୁକ୍ତି କ୍ଷେତ୍ରରେ ଆରବ ଦେଶ, ୟୁରୋପ ଓ ଏସିଆ ମହାଦେଶ ପ୍ରଭାବିତ ହେବ। ଆରବ ଦେଶଗୁଡ଼ିକରେ ପ୍ରାୟ 50 ଲକ୍ଷ, ୟୁରୋପରେ ପ୍ରାୟ 1 କୋଟି 20 ଲକ୍ଷ ଓ ଏସିଆ ମହାଦେଶରେ 12 କୋଟି 50 ଲକ୍ଷ ନିଯୁକ୍ତି ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। Bureau report, Kanak news.